କାନ୍ଦି କାନ୍ଦି ମା ବାୟାଣୀ କରି ଘୁରି ବୁଲୁଛନ୍ତି। ଭୀମ ମୋର ଫେରି ଆସିଲା ନାହିଁ। ଭୀମ,
ଭାଇ, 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 ଭୀମ ଭାଇଙ୍କୁ ଆଉ ଫେରି ପାଇବା ନାହିଁ ଭାଇ।
ଅର୍ଜୁନ,
ମୁଁ ସମଗ୍ର ରାଜ୍ୟଟିକୁ ତଳ ଉପର କରି ତୋଳିଦେଲି, ତଥାପି ଭୀମ ଭାଇଙ୍କ ସନ୍ଧାନ ଫେରି ପାଇଲି ନାହିଁ ଭାଇ।
ଭାଇ, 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 ଭୀମ ଭାଇ ଫେରି ଆସୁଛନ୍ତି। ଭାଇ, ଭୀମ ଭାଇ ଫେରି ଆସୁଛନ୍ତି।
ଆରେ ଭୀମ ମୋର ଫେରି ଆସିଛି।
ହଁ ଭାଇ, ଦୁର୍ଯ୍ୟୋଧନ ବିଷଧର ବିଷ ଦେଇ ଫିଙ୍ଗି ଦେଲା ସାଗର କୂଳକୁ। ତାର କନ୍ୟା ବେଲବାଲି ଉଦ୍ଧାର କରିକି ଆମକୁ ଦେଖା କରି ଆସୁଛନ୍ତି ଭାଇ।
ଚାଲ ଅର୍ଜୁନ, ଭୀମକୁ ଥରେ ଦେଖି ସ୍ନେହରେ କୋଳରେ ଆଲିଙ୍ଗନ କରିନେବା।
ଭାଇ, ଆଉ ଏକ ମଜା କଥା ଶୁଣ ଭାଇ। ପାଣ୍ଡବ ହସ୍ତିନାପୁର ବସି ପୁରା ବିସ୍ଫାର କରୁଛି। କର୍ଣ୍ଣ, ଦୁର୍ଯ୍ୟୋଧନ, ସୁଦର୍ଶନକୁ ବନ୍ଦୀ କରି ରଖିଛି ଭାଇ।
ଓ ଅର୍ଜୁନ, ଚାଲ, ଏହି ବିପଦ ବେଳେ କୌରବମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ।
ନା ଭାଇ, ଯେ ପରର ମନ୍ଦ ପାଞ୍ଚିଛି, ଭଗବାନ ସେମାନଙ୍କ ମନ୍ଦ ଚିନ୍ତା କରନ୍ତି। ଭଲ ହୋଇଛି, ଖୁବ ଭଲ ହୋଇଛି। ମରନ୍ତୁ ସେମାନେ, ଆମ ପଥ ନିଷ୍କଣ୍ଟକ ହେବ।
ନା ପାର୍ଥ, ଭୁଲ ବୁଝ ନାହିଁ, ଅବାଟରେ ବାଟ ଚାଲ ନାହିଁ। ଭାଇ ଭଗାରୀ ସତ, କିନ୍ତୁ ବଞ୍ଚି ରହିବାଟା ହିଁ ଭଲ।